ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। ଦୀର୍ଘ 8 ମାସ ପରେ କୋଭିଡ ଗାଇଡଲାଇନ ସହ କଲେଜ ଖୋଲାଯାଇଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ମାନିବେ ସାମାଜିକ ଦୂରତା। ହଷ୍ଟେଲକୁ ଆସିବା ପରେ ଛାତ୍ରଛାତ୍ରୀଙ୍କୁ 7 ଦିନ ପର୍ଯ୍ୟନ୍ତ ହଷ୍ଟେଲରେ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଇବେ। ଯାହାର ପଜିଟିଭ୍ ଆସିବ, ସେମାନଙ୍କୁ ଆଇସୋଲେସନ ୱାର୍ଡକୁ ସ୍ଥାନାନ୍ତର କରାଯିବ। ସେହିପରି ଥିଓରି ଓ ପ୍ରାକ୍ଟିକାଲ କ୍ଲାସରେ ଗୋଟିଏ ହଲ୍ରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ମେଡିକାଲ କଲେଜ ବନ୍ଦ ହେବାରୁ ୟୁଜି ଏମ୍ବିବିଏସ୍ ଛାତ୍ରଛାତ୍ରୀ ସେମାନଙ୍କର କ୍ଲିନିକାଲ ଟ୍ରେନିଂରୁ ବଞ୍ଚିତ ହୋଇଛନ୍ତି।
ପ୍ରପର ସୋସିଆଲ ଡିଷ୍ଟାନ୍ସିଂ ହେଇଥିଲା। ଆଉ ଏମିତିକା ଆମର ଟାଇମ୍ ସ୍କେଡ୍ୟୁଲ୍ ହେଇଯାଇଛି। ଆମକୁ 1 to 25 batch ଏମିତି କରିକି 20 students with proper social distancing batches ହେଇଯାଇଛି। ତାହେଲେ ଆଉ ଯେମିତି ଆମେ ଆନାଟମି ପାଇଁ 25 ଷ୍ଟୁଡେଣ୍ଟସ୍ ଗଲୁ, ସେମିତି ବାୟୋକେମିଷ୍ଟ୍ରି ପାଇଁ ଆଉ 25 ଷ୍ଟୁଡେଣ୍ଟସ୍ ଯାଇଥିଲେ।
ଆମକୁ ଇନଫର୍ମ କରାଯାଇଥିଲା କି 20th ତକ ରିପୋର୍ଟିଂ ଥିଲା କଲେଜରେ। ଦେନ୍ ଆଫ୍ଟର that ଆମକୁ କୁହାଯାଇଥିଲା କି କ୍ୱାରେଣ୍ଟାଇନରେ ରହିବାକୁ। ଦେନ୍ we stayed. ଦେନ୍ ତାପରେ ଆମର quarantine test, sorry, COVID test ହେଇଥିଲା, ଯେହେତୁ କି ସବୁ ପିଲା ନେଗେଟିଭ ଆସିଥିଲେ ଅଲମୋଷ୍ଟ। ତ ତାପରେ ହିଁ ଇନିସିଏଟିଭ ନେଇକି କ୍ଲାସେସ୍ ଷ୍ଟାର୍ଟ ହେଲା ଫ୍ରମ୍ 1st December ଆଜିଠୁ।
ସମସ୍ତଙ୍କୁ ଗୋଟେ ଗୋଟେ ରୁମରେ ରଖିବୁ, 5 ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ରଖିବୁ। 5 ଡେଜ୍ ପରେ ତାଙ୍କୁ ଟେଷ୍ଟ କରିବୁ। ଟେଷ୍ଟ ନେଗେଟିଭ ଆସିବ ଯେଉଁମାନଙ୍କର, ସେମାନଙ୍କୁ ଆମେ କ୍ଲାସ୍ ପାଇଁ ଆଲାଉ କରିବୁ।